ଗୋପୀମାନେ ବାନ୍ଧି ଦେଇଛନ୍ କାହ୍ନୁକେ। ରେ ନନଦ କଲିଆ କାହ୍ନୁ, ସବୁଦିନ ତୁଇ ଏଠୁ ନେଇ ଖାଉଥିଲୁ, ଆଜ କାହିଁ ଯିବୁ ବୋଲିଛନ୍। ଏଇଟା କାଣା ହେଲା ରେ? ଗୌରାଙ୍ଗର ଆକ୍ଷରିକ ଅର୍ଥ ଶୁଣିଲ ତ? ଗୋରେ ହେଲା ଜ୍ଞାନ, ରାରେ ହେଲା ବ୍ରହ୍ମ, ଗରେ ହେଲା ବିଶେଷ। ଛାଡ଼ି ଆସନ୍ ମୋର ଦଦାକେ ଖୁସି ଦେଲା ମାଇକି ଯେ ଗୌରାଙ୍ଗ ସନ୍ନ୍ୟାସ ଚାଲିଲେ ବିଷୟ ଯେ ଅଷାଢ଼ ମାସ ଆଜ୍ଞା, ଆଷାଢ଼ ମାସରେ ଯେନ୍ତା ଭଗବାନ କାଳିଆ ଠାକୁର ଦଶଟା ଅବତାର ହେସନ୍ ରଥଯାତ୍ରାକେ, ଠିକ ସେନ୍ତା ଭଗବାନ ଗୌରଚନ୍ଦ୍ର ବର୍ଷକ ଥରେ ଷଡ଼ଭୁଜ ଗୌରାଙ୍ଗ ବେଶ ହେସନ୍। ଆମର ଓଡ଼ିଶାରେ କେନ୍ ଜାଗା ନ ହେସନ୍ ଆର୍ କେନ୍ ଦିନ ହେସନ୍? ଛାଡ଼ି ଆସନ୍।
ଏ ଶୁଣ ତ, ଆର୍ ଗୋଟେ ସେ ଆମର ଭାଇ ବୋଇଲେ ମୁଇଁ ପରା ମୁଡ ଗାଞ୍ଜିକିରି ବଳ ବଜାଉଛେଁ।
ହଁ। ହଁ। ହଁ।
ହେଲେ ମତେ କହିଲେ କି ତୋତେ କହିଲେ ମୁଁ କିଛି ନା ବୁଝିପାରେ।
କାହାକେ ଦେଖୁଛନ୍ତି କି ହେଲା କରି ଦେଖୁଛନ୍ତି ଆର୍ ଇଆଡ଼େ କରୁଛନ୍।
ଇଆଡ଼େ ଦେ ନା, ଏ ଇଆଡ଼େ ଦେ।
ଗୋଟେ କଟକ ଦିଶୁଛି, ଗୋଟେ ଭୁବନେଶ୍ୱର ଦିଶୁଛି।
ବୁଝିଲେ କି ନି?
ଯେ ମୋର୍ ଦିକେ ଆଉଛନ୍ ଲାଗି ମୋର୍ ଦଦା ଶୁଷ୍କ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ବାଦ। ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ବୁଢା ଗଧ ହୋଇ ମରିବାର ପାଇଁ ବାଘ ସଙ୍ଗେ କାହିଁ ଲଢୁ? ଗାୟକ ଗାୟକ କଥା ହେଲା ବେଳେ ତୁ କାହିଁ ମଝିରେ ପଡୁ ରେ ମୂଷା ତୋର ଜୀବନରେ ମତେ ବାନ୍ଧୁଛି।
ଶୁଣ ତ ବାବୁ।
ଅରେ ଷ୍ଟେଜରେ ପିଲା ଠିଆ ହେଇଥିବା ବେଲେ କୃଷ୍ଣ ଛୁଆ ଏନ୍ତା ଦିଶୁଥିବା।
ହଁ।
ଦେଖ ତ ପୁରୁଣା ବୁଢ଼ୀ ଗୋଟେ ଶୁମ୍ଭ ବୋଲେ ଗୋଟେ ଶୁମ୍ଭ ବୋଲେ।
ଏ ବାବୁ, ଆର୍ ଗୋଟେ କଥା।
ହଁ। ହଁ।
ତୋରଟା ତ ଗୋଟେ ଗଲା।
ହଁ।
ଆର୍ କାଣା କବି ଗୋଟେ କଥାଟେ ଲେଖିଲେ।
କାଣା ଲେଖିଲେ?
ଆରେ ଗାଲୁଆ ଛତୁଆ ଚୁଗଲି କୁଆ ନିଶାଖୋର ଚୋର ଡୁମରା ମୁହାଁ।
ଅଷାଢ଼ ମାସର ବର୍ଷା।
ଆରେ ଭଟକି ନାକି ରାନ୍ଧି ହେଲେ କାଁ କହିବୁ ଭରସା ହେଲା।
କେତେବେଳେ ଫୁଟେଇ ନେବା
କେତେବେଳେ ଫୁଟେ ନା ଶୁଣ ନା କହ।
ଯେ ମୁଇଁ ଗୋଟେ କଥା ଆଜ୍ଞା କହିଲି ଯେ ଯେତିକି ଦରକାର ହେତ୍କି ଦେଲେ ଠିକ ଅଛି ବୋଇଲି।
ହଁ। ହଁ। ବାବା କହିଲା।
ଯେ ଟିକେ ଛାଡ଼ି ଆସ, ମୋର ଗଲା କାମ କରୁଛ।
ଶୁଣ ତ ଆର୍ ଗୋଟେ କଥା।
ହଁ।
ଜାଣିଲୁ କି ନି?
ହଁ।
ମୁଁ ପରା ହଲେଇ ହଉଛି।
ଛାଡ଼ି ଆସ, ବେଶୀ କଥା ନାହିଁ। ଆସ ବିଷୟ ଭୁଲେଇ ହଉଛ ଦାଦା, ପୁରା କ୍ଲିୟର କ୍ଲିୟର ଶୁଣ। କାଁ ବୋଲୁଛେ? ଶୁଣ ସୁଜନ ଦେଇ ମନ।
ଭାଇ, ତାର ନାଁ ଫୋନ କାଣା ଜାଣିଛୁ କି ନି?
ହଁ। କପି।
କପି আর ଲାସ।
ଦେଖ ତ ଯେ।
କପି ଅର୍ଥ ହଉଛେ ବାବୁ ମାଙ୍କଡ଼।
ହଁ।
ବୁଝିଲୁ କି ନି?
ଲାଷ୍ଟ ଅର୍ଥ ମୁର୍ଦା।
ଏଟା ଗୋଟେ ମାଙ୍କଡ଼ ମୁର୍ଦା, ବୁଝିଲୁ କି ନି?
କିଏ ଦେଲା ରେ ନା?
ମ୍ୟୁଜିକ ମତେ ବତଉଛ।
ତମର ସେନ ସରପଞ୍ଚ ଦେଇছে କାଁ ବୋଲିଆ?
ସରପଞ୍ଚ।
ବାରିଗିରି।
ହଁ, ଆସ।
ଆମେ ଗୋଟେ ଛୋଟିଆ କଳାକାର ଏ ବର୍ଷ ଭାଗେ କାଁ ଜାନବା ଯେ ଡ୍ୟାନ୍ସ ଶିଖମା। ସେଥିଲାଗି କାଁ ବୋଲୁଛେ?
କାଁ ବୋଲିଛେ?
ନ ଜାଣେ କିଛି। ଏକ ଦିନେ ମହାପ୍ରଭୁ ମନ୍ଦିରେ ବସିଲା, ଗୋପୀ ଗୋପୀ ବୋଲୁଛନ୍ତି ହରଷ ହୋଇଲା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶୁଣ ଶୁଣ। ଦିନେ ହେଇଛେ କାଣା, ଭଗବାନ ଗୌରଚନ୍ଦ୍ର ମନ୍ଦିରରେ ବସିଛନ୍ ନିତ୍ୟକର୍ମ ସାରିକିରି। ଆଜ ତାଙ୍କର ଦ୍ୱାପର ଯୁଗର କଥା ମନେ ପଡି ଯାଇଛେ, ଗୋପୀ ପ୍ରେମରେ ମଜି ଯାଇଛନ୍। ଆର୍ କରୁଛନ୍ କାଣା? ବିରହ କାତରେ ଯେ ସେ ଅଜ୍ଞାନୀ ହେଇଯାଇଛନ୍, ତାଙ୍କର ଦେହରେ କିଛି ବି ଜ୍ଞାନ ନାଇଁନ। ଫେର ଗୋଟେ ଜ୍ଞାନୀ ପୁରୁଷ ସବୁ କିଛି ଭୁଲି ଯାଇଛନ୍ ଆର୍ ଗୋପୀ ପ୍ରେମରେ ମଜି ଯାଇଛନ୍। ଗୋପୀ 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 ବୋଲୁଛନ୍ ଆର୍ ବାବୁରେ ଭୂମିରେ ଗଡ଼ି ଯାଉଛନ୍। ଇଟା ଦେଖିଛେ କିଏ? ଆରେ ଏମନ୍ତ ସମୟରେ ଶିଷ୍ୟ ପ୍ରବେଶିଲା। ଏ ସମୟ ହେଇଛେ କାଣା, ତାଙ୍କର ଗୋଟେ ଶିଷ୍ୟ ଆସିଛେ ଆର୍ କରିଲେ କାଣା? ଆରେ ଗୌରଙ୍କ ମୁଖରେ ଗୋପୀ ଗୋପୀ ସ୍ୱନ। ଯେତେବେଳେ ଗୋପୀ ଗୋପୀ ସ୍ୱନ ଶୁଣିଛେ ଶିଷ୍ୟଟା,
ବାଦ୍ୟଟେ ବଜାମା।
ହଁ।
ବୁଝିଲ କି ନି?
ହଁ।
ଆମର ଭାଇ ଗୁରୁ ବନ୍ଦନା ବଜାଲେ।
ହଁ।
ଆମେ ଗୋଟେ ଅଲଗା ଭେରାଇଟି ବାଦ୍ୟଟେ ବଜାମା।
କେନ୍ତା ସେଟା ବୋଲ।
ଏଟା ଗୋଟେ ବାବୁ ମୂର୍ଛନା ବାଦ୍ୟଟେ ବଜାମା।
ହଁ।
ବୁଝିଲ କି ନି?
ହଁ।
ଯାକ ଆମର ଗୁରୁଜନ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ ବାବୁ।
ଅଛନ୍।
ବୁଝିଲ କି ନି?
ହଁ।
ଯାହା ଜନ୍ମ ଆମେ ବଜାବା ଲାଗି ଚେଷ୍ଟା କର୍ମା।
ହଁ।
ବୁଝିଲ କି ନି?
ହଁ।
ଏ ପିଲେ, ପିଲାମାନେ ବୋ, ଗୋଟେ ମୂର୍ଛନାଟେ ବାଦ୍ୟଟେ ଆସିବା। କେନ୍ତା ହେବା ସେଟା? ଗୋପୀ ଟୁଣ ନାଇଁ ଭାଙ୍ଗେ, ବୁଝିଲୁ କି ନି? ଆସବା।
ମାକଡ଼
ବାଦ୍ୟ ଆସିବା।
ଆସୁ।
ବାଦ୍ୟ କେନ୍ତା ଅଛି ରେ ବାବୁ?
କେନ୍ତା ଅଛି?
କ୍ଷିତ୍ରମ କ୍ଷିତ୍ରମ ଖଖିତ୍ରମ ତିନ୍ଦ୍ରିତମ ତୁଳକିଟା ଅଗ୍ରଦୈୟା ଝମ ଝମ ତଡ଼ିତା ତଡ଼ିତା ଦିନି ଦିନି ଜାଗୃତମ ତାଳମାନ ଦତିନ୍ଦା ଦକ୍ର ତିନ୍ଦା ତା ତିନ୍ଦା ତିନି ତିନି ତାତ୍ତା ଦୈୟାରି ଦୈୟା ବୋଲତ ମୃଦଙ୍ଗ। ବୋଲତ ମୃଦଙ୍ଗ। ବୋଲତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ଆର୍ ଶୁନ ତ, ପହିଲାଟା ବୋଇଲେ କେନ୍ତା ବୋଲବା ଜାଣିଛୁ ନା? ହଁ, ଆସବା ବାଦ୍ୟ। କାହିଁ ଯିବୁ ବାବତୀ? ଆସବା ବାଦ୍ୟ। ଏ ଇଆଡ଼େ ଦେଖ, ବାଦ୍ୟ ଅଛେ। ଚିତ୍ରಂ ଚିତ୍ରಂ ପ୍ରତିତ୍ରಂ ଇନ୍ଦ୍ରିତಂ ତୁଲକିଟା ତମ ଚମ ଚଳିତା ଚଳିତା ତିନି ତିନି ଆକୃତಂ ତାଳମାନ ତତିନ୍ଦା ଆକୃତନ୍ଦା ତତିନ୍ଦା ଆକୃତିନ୍ଦା ତତିନ୍ଦା ଆକୃତିନ୍ଦା ତତିନ୍ଦା ତିନି ତିନି ତାତ୍ତା ଦୈୟାର ଦୈୟା ତିନି ତିନି ତାତ୍ତା ଦୈୟାର।